ନବମ ଶ୍ରେଣୀ TBW test paper half yearly examination math set 1 MCQ. Okay, let us start. Number 1, A ସେଟ୍ରେ ଦେଲା 3 4 5, ବି ସେଟ୍ରେ ଦେଲା 4 5 6, 4 5 6। ପ୍ରଶ୍ନ ଦେଲା ଏ ମାଇନସ୍ ବି କେତେ? A minus B, A minus B ବୁଝିଲା ପିଲେ? A minus B, A minus B ଅର୍ଥ ଏରେ ଥିବ ବିରେ ନଥିବ, ଏରେ ଥିବ ବିରେ ନଥିବ। 3, ଆନ୍ସର 3 ହେବ। 1 number option D the right answer. Next number 2, ଇରେ ଦେଲା A B C D E, A B C D E, ଏରେ ଦେଲା ଡି ଇ, ଏ ସେଟ୍ ଦେଲା ଡି ଇ। ପ୍ରଶ୍ନ ଦେଇଛି A dash, A dash, A dash is equal to E minus A, E minus A, ଇରେ ଥିବ ଏରେ ନଥିବ। ଡି ଇ, ଡି କଟିଗଲା, ରହିଲା ଏ ବି ସି, ଆନ୍ସର ଆସିବ A B C, A B C. Clear? ଏଟା ଅପସନ୍ କେଉଁଥିରେ ଅଛି? ଅପସନ୍ ସି, ଏଟା option C the right answer. Next 3 number, E minus A dash, E minus A dash is equal to A. Option କୋଉଠି ଅଛି? Option B. 4 number, A union B ର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍, ଡିମଗାନଙ୍କ ନିୟମ A dash intersection B dash ହେଲା। 4 ନମ୍ବର ଅପସନ୍ କୋଉଠି ଅଛି? Option C the right answer. ଲେଖ। ନେକ୍ସଟ 5 ନମ୍ବର, 5, ଏର କାର୍ଡିନାଲ 2, ବିର କାର୍ଡିନାଲ 3 ହେଲେ, ବିର କାର୍ଡିନାଲ 3 ହେଲେ ପ୍ରଶ୍ନ ଦେଲା A into B, A into B is equal to 2 into 3 is equal to 6। 5 number B the right answer. Next 6, A subset B, A subset B ହେଲେ A intersection B, A intersection B, A subset B ମାନେ ଏର ସବୁ ଉପାଦାନ ବି ଠାରେ ଅଛି। ୟା ଭିତରେ ଏ ସବସେଟ୍ ବି ଏଟା ସାନ ସେଟ୍, ବିଟା ବଡ଼ ସେଟ୍, ତାହେଲେ ଇଣ୍ଟରସେକ୍ସନରେ କ'ଣ ଆନ୍ସର ଆସିବ? ସାନ ସେଟ୍ଟା ଆସିବ, ତାହେଲେ ଆନ୍ସର ଆସିବ ଏ। 6 number, 6 number A the right answer. Next 7, minus 9, minus 9ର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ହେଲା। ମାଇନସ୍ 9ର ଗୁଣାତ୍ମକ ବିଲୋମୀ କେତେ ଆସିବ? Minus 1 by 9। Clear? Option A the right answer. ମାଇନସ୍କୁ 9ରେ, ମାଇନସ୍ 9କୁ କେଉଁଥିରେ ଗୁଣିଲେ 1 ହେବ? ମନେକର ଏକ୍ସ ଗୁଣିଲେ, ତାହେଲେ ଏକ୍ସ is ଗଲେ କେତେ ହେବ? ମାଇନସ୍ 1 ବାଇ 9 ହେଲା। ତାହେଲେ ମାଇନସ୍ 9ର ଗୁଣାତ୍ମକ ବିଲୋମୀ କେତେ ହେବ? ମାଇନସ୍ 1 ବାଇ 9। ଲେଖ, ଦେଖାଯାଉଛି ତ ଠିକ୍ ସେ? ଓକେ। ନେକ୍ସଟ 8 ନମ୍ବର, କେଉଁ ସଂଖ୍ୟା ତାର ନିଜେ ଯୋଗାତ୍ମକ ବିଲୋମୀ? 1 ହେଲା, 1ର ଯୋଗାତ୍ମକ ବିଲୋମୀ 1, 1 ହେଲା, 1ରେ ମାଇନସ୍ 1 ଯୋଗ କଲେ 0 ହେଇଗଲା ହେଲା। ତାହେଲେ କେଉଁ ସଂଖ୍ୟା ତାର ନିଜେ ଯୋଗାତ୍ମକ ବିଲୋମୀ? ବି the right answer. 9, 4 minus 3ର ଯୋଗାତ୍ମକ ବିଲୋମୀ, 4 ମାଇନସ୍ 3ର, 4 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଅର୍ଥ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ 4ଟା କ'ଣ ହେବ? ମାଇନସ୍ 4, ମାଇନସ୍ 3ଟା କ'ଣ ହେବ? ପ୍ଲସ୍ 3 ହେଲା। 9 ନମ୍ବର ଅପସନ୍ କେଉଁଠି ଅଛି? Option C, C the right answer. ଲେଖ। ପ୍ରଶ୍ନ ଯାହା ପାଖରେ ଅଛି ଦେଖ, ନହେଲେ ନାହିଁ ମୁଁ ପ୍ରଶ୍ନ ପଢ଼ି ଦେଉଛି। ଟେଷ୍ଟ ଥିବ ଯଦି ବାହାର କର, ଟେଷ୍ଟ ନିଜେ ଦେଖ ପ୍ରଶ୍ନ ଗୁଡ଼ାକୁ। ନେକ୍ସଟ 10, 2x।
Minus 1 mod is equal to 3, 3 ହେଲେ 3 ହେଲେ ଏକ୍ସର ମାନ କେତେ? ଦେଖ, 2x minus 1 is equal to 3, 2x is equal to 4, minus 1 plus 1 4, x is equal to 4 by 2, x is equal to 2। ଇଏ ଗୋଟେ ଆନ୍ସର୍। ଯେତେବେଳେ ମଡ୍ ଅଛି ଆଉ ଗୋଟେ ଆନ୍ସର୍ ଆସିବ 2x minus 1 is equal minus 3। ବୁଝିଲା ନା ବୁଝିହେଲାନି? ମଡ଼ଟା ଉଠିଲେ ଦୁଇଟା ଆନ୍ସର୍, ଗୋଟେ ପ୍ଲସ୍ ଆସିବ, ଗୋଟେ ମାଇନସ୍ ଆସିବ। ତ ଏଇଟା minus 3, 2x is equal to minus 3 plus 1, 2x is equal to minus 2, x is equal to minus 2 by 2, x is equal to minus 1, minus 1। ଆଉ 10 ନମ୍ବର କ୍ୱେଶ୍ଚିନ୍ ମାଇନସ୍ 1, ମାଇନସ୍ 1 ଆଉ 2। Option D the right answer. ଦୁଇଟା ଆନ୍ସର୍ ବାହାରିବ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, 3 root 2 plus 7 root 2ର 7 root 8ର ଯୋଗଫଳ। 3 root 2 plus 7, 4 ଗୁଣନ 2, 8 ହେଲା 4 ଗୁଣନ 2, 3 ରୁଟ୍ 2 ପ୍ଲସ୍ 4 ବର୍ଗମୂଳ 2, 4 ବର୍ଗମୂଳ 2 ସତା 14 ରୁଟ୍ 2, 3 2, ତାହେଲେ ରୁଟ୍ 2 କମନ୍ ପଳେଇଲା, 3 ପ୍ଲସ୍ 14, 14 3 17 ରୁଟ୍ 2। 11 ନମ୍ବର ଅପସନ୍ ଏଥିରୁ କେଉଁଟି ନୁହେଁ, ଡିଟା ହେବ। ଡି ଅଛି ଏଥିରେ କେଉଁଟି ନୁହେଁ, 17 ରୁଟ୍ ଅପସନ୍ରେ ନାହିଁ। ନେକ୍ସଟ 12 ନମ୍ବର, କ୍ୟୁ ପରିମେୟ ସଂଖ୍ୟା ସେଟ୍, କ୍ୟୁ ପରିମେୟ ସଂଖ୍ୟା ସେଟ୍, କ୍ୟୁ ହେଲା ପରିମେୟ ସଂଖ୍ୟା ସେଟ୍, ୟୁନିୟନ୍ କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟା ସେଟ୍। ପରିମେୟ ୟୁନିୟନ୍ ଅପରିମେୟ is equal to ବାସ୍ତବ, ଆଉ ତାର ହେବ ବାସ୍ତବ ସେଟା ଆର୍ ସେଟ୍ ହେବ। ହେଲା, 12 number question C the right answer. ପରିମେୟ ଅପରିମେୟ ମିଶିକି ବାସ୍ତବ ହେଇଯିବ। ହେଲା, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଲା a plus b plus c is equal to 0, a cube plus b cube plus c cube, a cube plus b cube plus c କ୍ୟୁର ମାନ କେତେ? କ୍ଲିଅର? ଆଚ୍ଛା, a cube plus b cube plus c କ୍ୟୁର ମାନ କେତେ? ଆଚ୍ଛା, a cube plus b cube plus c କ୍ୟୁର ମାନ କରିବା, ଏଠାରେ ମାଇନସ୍ ଥ୍ରୀ ଏ ବି ସି କରିଦେବା, ପ୍ଲସ୍ ଥ୍ରୀ ଏ ବି ସି କରିଦେବା। ବୁଝିପାରିଲେ ନା ବୁଝିପାରିଲେନି? ଆମ ପାଖରେ ପ୍ରଶ୍ନ ଅଛି ଏଇଟା, ଯେତିକି ଫେଡ଼ିବା ସେତିକି ମିଶେଇବା, ତାହେଲେ ମୂଲ୍ୟରେ କିଛି ପରିବର୍ତ୍ତନ ଘଟିବ ନାହିଁ। ଆମେ ତ ପ୍ରଶ୍ନଟାକୁ ଚେଞ୍ଜ କରିପାରିବାନି ନା। ତାହେଲେ ଦେଖ, ଏଇଠୁ ଥ୍ରୀ ଏ ବି ସି, ତାହେଲେ ଏଇଠୁ ଏତିକ ପାଇଁ ସୂତ୍ର ପକାଇ ଦିଅ, a cube plus b cube plus c minus three a b c ହେଲା a plus b plus c whole into a square plus b square plus c square minus a b minus b c minus c a plus 3 a b c plus 3 a b c plus 3 a b c। ତାହେଲେ ଏ ପ୍ଲସ୍ ସି ପ୍ଲସ୍ ମୂଲ୍ୟ 0, ତାହେଲେ 0 whole into a square plus b square plus c square minus a b minus b c minus c a plus 3 a b c plus 3 a b c। Okay, ତାହେଲେ 0 ଗୁଣନ ଏତିକି is equal to 0 plus 3 a b c is equal to 3 a b c ହେଲା। ତାହେଲେ a cube plus b cube plus c କ୍ୟୁର ମାନ କେତେ ବାହାରିବ? 3 ଏ ବି ସି। 13 number option, option C the right answer. 14, X greater than 0 ହେଲେ ମଡ୍ ଏକ୍ସର ମାନ କେତେ? ମଡ୍ ଏକ୍ସର ମାନ ଦେଖ, ଏକ୍ସର ମୂଲ୍ୟଟା 0 ଠାରୁ ବଡ଼, ତାମାନେ ନେଗେଟିଭ୍ ନାହିଁ, ସବୁ ଯାକ ପଜିଟିଭ୍। ତେଣୁକରି ମଡ୍ ଉଠେଇଲେ ଆନ୍ସର୍ ବି ଆସିବ ସେଇ ଏକ୍ସ ହିଁ ଆସିବ। ହେଲା, 14 ନମ୍ବର ଅପସନ୍ କେତେ? ବି the right answer. 15, ଲସାଗୁ ଦେଇଛି, ଏଇଟା କ'ଣ ଦେଇଛି? ଗସାଗୁ x y square x square y, x square y ଗସାଗୁ। ତାହେଲେ x into y square x square into y। ଗସାଗୁ, ଗସାଗୁ ଅର୍ଥ ସାନ ଘାତଟା ଗସାଗୁ ଯିବ। ସାନ ଘାତ ଏକ୍ସ ଏକ୍ସ ସ୍କୋୟାର କେ ଯିବ ଏକ୍ସ, ୱାଇ ସ୍କୋୟାର ୱାଇ କେତେ ଯିବ? ୱାଇ। ଗସାଗୁ ଆସିବ ଏକ୍ସ ୱାଇ। 15 number, 15 number option C the right answer. Next 16 number. 16 ଦେଲା ଏ ପ୍ଲସ୍ ବି ଜିରୋ ହେଲେ, a plus b zero, a plus b zero ହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ମାନ କେତେ? A cube plus b cube, a cube plus b cube, a cube plus b cube ସୂତ୍ର ହେଲା a plus b whole into a square minus a b plus b square. A plus ମାନେ ଜିରୋ, ତାହେଲେ zero whole into a square minus a b plus b square is equal to zero. Answer ହେବ zero. A cube plus b କ୍ୟୁର ମାନ ଜିରୋ ହେବ। 16 number A the right answer. 17 ଦେଇଛି 1 by a plus 1 by b plus 1 by c is equal to 1 by 1 by a b c ହେଲେ a b plus b c plus c ର ମାନ କେତେ? ଏଟା ଯୋଗ କରିଦିଅ। ଯୋଗ ତ ଲସାଗୁ ଆସିଲା କେତେ? ଏ ବି ସି ଲସ ଏ ବି ସି ଆସିବ। ଏ ବି ସି କି ଏରେ ହରିବା, ହେଲେ ଏ କଟିଯିବ, ବି ସି ବଳକା ହେବ। ବି ସି ବି ସି ଭାଗଫଳ ପଡ଼ିବ। ଏ ବି ସି କି ବିରେ ହରିବା, ବି କି ବି କଟିଯିବ, ଭାଗଫଳ ଆସିବ ଏ ସି। ଏ ବି ସି କି ସିରେ ହରିବା, ସି କଟିଯିବ, ଭାଗଫଳ ଆସିବ a b is equal 1 by a b c। ହରକୁ Har B C କଟିଗଲା, ତାହେଲେ a b plus b c plus c ଏର ମାନ 1। 17 ନମ୍ବର, 17 ନମ୍ବର ଅପସନ୍ କେଉଁଟା ଅଛି? Option C the right answer. ସେ ଦେଇଥିଲା a b plus b c plus c ଏର ମାନ କେତେ ହେବ। ନେକ୍ସଟ 18। ଯେତିକି ସମୟ ଦିଆଯାଉଛି ସେତିକି ସମୟ ଲେଖ। 18, a x cube plus b x square plus c x plus d। ପଲିନୋମିଆଲ ସର୍ବାଧିକ କେତୋଟି ଜିରୋ? ଏକ୍ସ ପାୱାର ଯେତିକି ସେତେଟା ଜିରୋ, ମନେ ରଖିଥ। ଏକ୍ସ ପାୱାର ଯେତିକି, ଏକ୍ସ ପାୱାର କେତେ? ଥ୍ରୀ, ତେଣୁ ତିନୋଟି ଜିରୋ। ଆନ୍ସର କେତେ ଆସିବ? ତିନି, ତିନୋଟି ଜିରୋ। ଅପସନ୍ କେତେ ଅଛି? ସି the right answer. କେତୋଟି ଜିରୋ? ତିନୋଟି ଜିରୋ ଆସିବ। ସବୁବେଳେ ଦେଖ, ଯଦି ସ୍କୋୟାର ଥିବ, ଯାହାର ହାଇଏଷ୍ଟ ପାୱାରଟା 3, 2, 1, 0, ଏଥିରେ ଏକ୍ସ ମୂଲ୍ୟ ଶୂନ ଅଛି, ତେଣୁ ଯେଉଁଟା ଅଧିକା ପାୱାର ତାର ସେତୋଟି ଜିରୋ ହେବ। ତା ସମାଧାନ କଲେ ଏକ୍ସ ତିନିଟା ମୂଲ୍ୟ ବାହାରିବ। ହେଲା 18, 19। 7x square is equal to 1 by 28, 1 by 28। ସମାଧାନ ଏକ୍ସ ମାନ ବାହାର କର। ସାତ ଗୁଣନ ସାତ, ଏପଟେ ଗୁଣନ ଅଛି, ଏପଟେ ହରଣ ହେଇଯିବ। ତାହେଲେ x square is equal to 1 by 28 ସତା କେତେ ହେଲା? ସାତ ଅଷ୍ଟା ଛପନ, 196 ହେଲା। 28 ସତା 196। ତାହେଲେ x square is equal to 1 by 14ର whole square. Clear? ତାହେଲେ x is equal to plus minus 1 by 14। 1 by 96, 1 by 14 whole square, x ଆସିବ କେତେ? ପ୍ଲସ୍ ମାଇନସ୍ 1 ବାଇ 14। 19 ନମ୍ବର ଅପସନ୍ କେଉଁଟା ଅଛି? ବି the right answer. ଏପଟେ ସ୍କୋୟାର କଲେ ରୁଟ୍ ଓଭର ହେବ, ରୁଟ୍ ହେଲେ ପ୍ଲସ୍ ମାଇନସ୍ ଆସିବ। ତାହେଲେ x is equal plus minus 1 by 14. Next 20. 3 to the power x plus 1 plus 3 plus 3 to the power x is equal to 12 ହେଲେ x ର ମାନ କେତେ? 3 to the power x into 3 to the power 1. Clear? Plus ଅଛି, ଭାଙ୍ଗିଦେଲେ କ'ଣ 3 ଗୁଣନ 1 ହେଇଯିବ, plus 3 to the power x is equal to 12। ଦେଖ, କମନ୍ ଯେ 3 to the power x, 3 to the power x ରହିଲା କେତେ? 3 plus 3 to x common ପଡ଼ିଲା 1, 12 କେତେ ହେଲା? 4 ଗୁଣନ 3।
3 1 4, 4 4 କଟିଗଲା, ତାହେଲେ 3 to the power x is equal to 3 to the power 1, x is equal to 1। 20 number option, 20 number option C the right answer. 3 1 4, ଦୁଇପଟୁ 4 4 କଟିଗଲା, ଆଉ କ'ଣ? ଏଟା 3 ଅଛି, 3 ଯାହା 3 ଟୁ the power A 1 ସେୟା, 3 to the power x 3 to the power 1, base 3 3 କଟିଗଲେ x is equal to 1। ସେ ଦେଖିଲା ଏକ୍ସ ମାନ କେତେ, ଏକ୍ସ ମାନ କେତେ? ଏକ୍ସ ମାନ 1। Next 21, 21, x square minus 5x plus 4 is equal to 0। ଗୋଟିଏ ମୂଳ 4 ହେଲେ ଅନ୍ୟଟି କେତେ? ତା ମଝିପଦ ହିଁ ସମାଧାନ କରିଦିଅ। X square minus 4x minus x plus 4 is equal to 0। X common ନେଲେ x minus 4 minus 1 common ନେଲେ x minus 4 is equal to 0। X minus 4 x minus 1 is equal to 0। X minus 4 is equal to 0 ହେଲେ x is equal to 4। ଏଇଟା ପ୍ରଶ୍ନରେ ଅଛି ଯେ ଗୋଟେ ମାନ 4, ତାହେଲେ ଆଉ ଗୋଟେ କେତେ ହେଲା? X minus 1 is equal to 0 ହେଲେ x is equal to 1, ଗୋଟେ ମୂଲ୍ୟ 1 ବାହାରିବ। 21 number option A the right answer ହେଲା। ଆର ଦୁଇଟା ଏକ୍ସର ଦୁଇଟି ମୂଲ୍ୟ ବାହାରିବ, 4 ଗୋଟେ ଏ ଗୋଟେ। ସେ ପ୍ରଶ୍ନ ଦେଇଥିଲା 4 ଦେଇଛି ଯେ ଗୋଟେ ମୂଲ୍ୟ ଯଦି 4, ଅଲଗା ଅନ୍ୟ ମାନଟି କେତେ ଏକ୍ସର। ଏଇଟା ଏମିତି ସମାଧାନ କରିକି ହେବ। 21 ନମ୍ବର ଏ ଅଛି। Next 22 number, 22, x square minus 5x minus k is equal to 0, minus is equal to 0 ହେଲେ ଗୋଟିଏ ମୂଳ 7 ହେଲେ ଅନ୍ୟଟି କେତେ? ଗୋଟେ ତ ଦୁଇଟା ମୂଳ ହେଲା, କେ ଗୋଟେ ଏକ୍ସ ଗୋଟେ। ସେ ଗୋଟିଏ ମୂଳ 7 ହେଲେ ଅନ୍ୟଟି କେତେ? ଏକ୍ସ ଜାଗାରେ 7 ମାନ ବସାଅ। 7ର ସ୍କୋୟାର 49, 5 ସତା 35, ମାଇନସ୍ 1ଟା ପ୍ଲସ୍ 1, 49ରୁ 35 ହେଲେ 14, କେ is equal to 14। କେର ମାନ କେତେ? କେର ମାନ 14। 22 ନମ୍ବର ସି ଦ ଆନ୍ସର୍। ଏକ୍ସ ଜାଗାରେ 7 ବସେଇଦେବ। Next 23, x by 2 plus x by 3 plus x by 6 is equal to 8 ହେଲେ ଏକ୍ସ ମାନ କେତେ? ଏଟା ମିଶାଇଦେବା। 2 3 6 ଲସାଗୁ କେତେ ଆସିବ? 6। 6କୁ 2 ହେଲେ 3, 3 କି ଏକ୍ସ ଗୁଣିଲେ 3x, 6କୁ 3 ହେଲେ 2, 2 କି ଏକ୍ସ ଗୁଣିଲେ 2x, 6କୁ 6 ହେଲେ 1, 1କୁ ଏକ୍ସ ଗୁଣିଲେ ଏକ୍ସ is equal to 8। 3 2 5 1 6, 6x, 6x by 6 is equal to 8। 6 6 କଟିଗଲା, x is equal to 8। X ମାନ କେତେ? ଏକ୍ସ ମାନ 8, ଏକ୍ସ ମାନ 8। Option B the right answer. ହଁ ପିଲେ, ଜୋମେଟ୍ରି ଗୋଟେ ପାର୍ଟ, ମ୍ୟାଥ୍ ଗୋଟେ ପାର୍ଟ ହେବ, ବେଶୀ ଲେନ୍ଥି ହେଇଯିବ। ମ୍ୟାଥ୍ର ଗୋଟେ ପାର୍ଟ, ଜୋମେଟ୍ରି ପାର୍ଟ। ଯେଉଁ ପିଲାକୁ ମ୍ୟାଥ୍ର ହେଇଯାଉଛି, ଖାଲି ଜୋମେଟ୍ରି ପାର୍ଟ ଦେଖିବ, ଜୋମେଟ୍ରି ତ ସହଜ ହେବ ହେଲା। ତେଣୁ ମ୍ୟାଥ୍ ଗୋଟେ ପାର୍ଟ, ଜୋମେଟ୍ରି ପାର୍ଟ ଗୋଟେ, ଦୁଇଟା ପାର୍ଟ ହେବ। ଯିଏ ଯେଉଁଟା ଦେଖିବା କଥା ଦେଖିବ, ଯିଏ ବୋଥ୍ ଦେଖିବାଟା, ଉଭୟ ଦେଖିବାଟା ଦେଖିବା ସୁବିଧା ହେବ। 1ରୁ 25 ଗୋଟେ ପାର୍ଟ କରିବା, 26ରୁ 50 ଆଉ ଗୋଟେ ପାର୍ଟ କରିବା, ସୁବିଧା ହେବ ହେଲା, ନହେଲେ ବେଶୀ ଲେନ୍ଥି ହେଇଯିବ। Okay, 24, 3 to the power x plus 2 plus 3 to the power x plus 4 is equal to 810। 810 ହେଲେ x ର ମାନ କେତେ? ଦେଖ, 3 to the power x ଗୁଣନ 3 ର ସ୍କୋୟାର, ଏଟା ପ୍ଲସ୍ ଅଛି, ଭାଙ୍ଗିଦେଲେ କ'ଣ 3 to the power x ଗୁଣନ 3 to the power square, Aadhaar same ଥିଲେ ଘାତଟା ମିଶିଯିବ, ଏଟାକୁ ଏମିତି ଲେଖିପାରିବା, plus 3 to the power x ଗୁଣନ 3 to the power 4 is equal to 810। 3 to the power x, 3 to the power x common ନେଇଯିବା, ରହିଲା କେତେ? 3ର ସ୍କୋୟାର ପ୍ଲସ୍ 3ର 4, 3ର 4 is equal to 810, 810। 3 to the power x, 3 square 9, 3 4 ଘାତ କେତେ ହେଲା? 81, 810, 81 9 କେତେ ହେଲା? 90। 3 to the power x ଗୁଣନ 90 is equal to 810। 3 to the power x is equal to 810, 90 ଗୁଣନ ଅଛି, ହରଣ ହେଇଯିବ, ଶୂନ ଶୂନ କଟିଗଲା, 9 ହେଲା। କେତେ ହେଲା? 3 to the power x is equal to 9, 3 to the power x is equal to 3ର square. ଆଧାର 3 3 କଟିଗଲେ, x is equal to 2, x is equal to 2 ହେଲା। X is equal to 2 option ଏରେ ଅଛି। ଆଧାର 3 3 କଟିଗଲେ, x is equal to 2। ଲେଖ ଜଲ୍ଦି। Next 25। X by 5 plus x by 2 is equal to 7 ହେଲେ x ମାନ କେତେ? X 5 2 ଲସାଗୁ କେତେ ହେଲା? 10। 10କୁ 5 ହେଲେ 2, 2 କି x ଗୁଣିଲେ 2x, 10କୁ 2 ହେଲେ 5, 5କୁ x ହେଲେ 5x is equal to 7। 5x 2x 7x, 7x by 10 is equal to 7। 7କୁ 7 କଟିଗଲା, ଏପଟେ ରହିଲା 1। X is equal to 10 K 10, x ମାନ 10। 25 number C the right answer. Math ପାର୍ଟଟା ସରିଲା, ଜିଓମେଟ୍ରି ପାର୍ଟ ଆଉ ଗୋଟେ ଭିଡ଼ିଓ ହେବ 26ରୁ 50। ହଁ, TBW set ସରିଗଲା ପରେ ABC test paper ଆଉ ସୌର ଟେଷ୍ଟର ବି MCQ ହେବ। ଲଙ୍ଗ ଟାଇପ୍ ପାର୍ଟ ଗୁଡ଼ା ତ ବହିର କୋଶ୍ଚିନ୍ ଡାଇରେକ୍ଟ ଅଛି, ତୁମର ଟେଷ୍ଟ ପେପର TBW guide ତ ଦେଖିକି ପାରିବ, MC ଗୁଡ଼ାକ ତ ଏତେ ନାହିଁ, ତେଣୁକରି ଏଇ ତିନିଟାକ ଟେଷ୍ଟ ପେପର MCQ ହେବ। TBW ସରିଗଲା ପରେ ସୌରଭ, ABC ତିନିଟା ଟେଷ୍ଟ ପେପର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ସେଟ୍ କୋଶ୍ଚିନ୍ ହେବ।